ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ବିଶେଷ କରି ଖରାଦିନେ ପଖାଳର ଚାହିଦା ଅଧିକ। ପଖାଳ ସାଙ୍ଗକୁ ଛଅ ତିଅଣ ନଅ ଭଜା, ଦହି, ଲେମ୍ବୁ, ଆମ୍ବ କଷିଆ ଅଦା ଏବଂ ପୋଦିନା ପତ୍ର, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ପଡ଼ି ବଘରାଯାଏ ପଖାଳ ଭାତ। ଏହା ସାଙ୍ଗକୁ ନାନା ପ୍ରକାରର ବ୍ୟଞ୍ଜନ, ଶାଗ, ବଡ଼ିଚୁରା, କଖାରୁ ଫୁଲ ବରା, ବିଲାତି ଚଟଣି, ଏହା ସହିତ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, କଦଳୀ ଭଜା, ସଜନା ଛୁଇଁ ଭଜା, ମିକ୍ସ ଭଜା ଆଦି କେତେ କ'ଣ ପ୍ରସ୍ତୁତ ହୋଇଛି। ତେବେ କଟକ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ପଖାଳ ଦିବସ ପାଇଁ କରାଯାଇଛି ବ୍ୟାପକ ଆୟୋଜନ। ଚିକିତ୍ସା ବିଜ୍ଞାନରେ ମଧ୍ୟ ଏହି ଖାଦ୍ୟ ଶୈଳୀର ଶରୀର ପ୍ରତି ଅନେକ ଉପକାରିତା ଥିବା କଥା ଏବେ ସାମ୍ନାକୁ ଆସୁଛି। ଶରୀରରେ କିଛି ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱର ଅଭାବକୁ ଦୂର କରିପାରୁଛି ବାସି ପଖାଳ। କେବଳ ଚାଳ ଛପର ଘର ପିଣ୍ଡାରେ ନୁହେଁ, ତାରକା ହୋଟେଲରେ ବି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛି ପଖାଳ ଭାତ। ମହାପ୍ରଭୁଙ୍କର ମଧ୍ୟ ପଖାଳ ଲାଗି ହୋଇଥାଏ।
ପଖାଳର ମହତ୍ତ୍ୱଟା ଯେଉଁ ପ୍ରଚାର ପ୍ରସାର ବଢ଼ିଛି, ତ ବହୁତ ଗୁରୁଜନ ବ୍ୟକ୍ତିମାନେ, ବଡ଼ ବଡ଼ ଲୋକମାନେ ଯେତେବେଳେ ଏଇ ଜିନିଷକୁ ପ୍ରସାର କରନ୍ତି, ତ ଯୁବପିଢ଼ି ଅଟୋମେଟିକାଲି ତା ପଛରେ ସେ ଯାଆନ୍ତି। ପ୍ରାୟ ଲୋକ ଖାଆନ୍ତି, କିନ୍ତୁ କହନ୍ତି ଯେ ନାଇଁ, ଆମେ ପଖାଳ ଖାଉନା। ସେଇ ଯେଉଁ କନସେପ୍ଟ, ନାଇଁ ଆଜ୍ଞା, ମୁଁ ପଖାଳ ଖାଉଛି, ମୋ ମାଟିର କଥା, ମୋ ପଖାଳ, ସେଇଟା ସେଇ ଜିନିଷକୁ ଟ୍ରେଣ୍ଡକୁ ଆସିଲାଣି। ସେଇଟା ଭାରି ଖୁସିର କଥା। ତ ଆମେ ବି ପ୍ରତିବର୍ଷ ଚେଷ୍ଟା କରୁ ଏଇ ଦିନକୁ ଗୋଟେ ବନ୍ଧୁ ମିଳନ ବି ହେଇଯାଏ, ଆମ ମାଟିର କଥା ବି ହେଇଯାଏ। ସେଇ ପଖାଳର, ଓଡ଼ିଶା ମାଟିର କଥା ଆମେ ରାଜ୍ୟ ବାହାରେ, ଦେଶ ବାହାରେ ପହଞ୍ଚାଇବାକୁ ଚେଷ୍ଟା କରିଥାଉ।
ପରିଶ୍ରମ ଅଧିକ ହୁଏ, ମନ ଅଶାନ୍ତ ହୁଏ, ତ ଓଡ଼ିଆର ଗୋଟେ ଇମୋସନ୍ ଥାଏ କି ସେ ପ୍ରଥମେ ଘରେ ଆସି କହିବେ, ମା, ପଖାଳ ଅଛି ତ ଦେଇଦେଲୁ, ତା ସହିତ କିଛି ବି ହଉ। ତ ପଖାଳ କେବଳ ଗୋଟେ ଖାଦ୍ୟ ନୁହଁ, ସେଟା ପ୍ରତ୍ୟେକ ଓଡ଼ିଆବାସୀଙ୍କର ଗୋଟେ ଇମୋସନ୍। ତାଙ୍କୁ ଲାଗେ ଯେମିତି କୁହନ୍ତିନି, ଆମର ଦେଶୀ ପାରାସିଟାମୋଲ ଆମ ପାଇଁ ସିଏ। ଯଦି ଆମେ ପଖାଳ ଖାଇଦେଲେ ତ ଆମ ଦିନ ସେଦିନ ଭଲରେ ଯାଏ, ଆମ ମନ ଶାନ୍ତି ଯାଏ ଆଉ ମନ ଥଣ୍ଡା ରୁହେ ଆମର। ଯେଉଁମାନେ ଏଇ ଦିନକୁ ସେଲିବ୍ରେଟ୍ କରିପାରନ୍ତିନି, ସମସ୍ତେ ମିଶିକି ଆମେ ଏକତ୍ରିତ ଭାବରେ ପଖାଳ ଖାଉ ଆଉ ମନେ ପକାଉ ଆମର ଓଡ଼ିଆ ପରମ୍ପରା ସଂସ୍କୃତିକୁ ଆଉ ଲୋକଙ୍କ ମନରେ ପହଞ୍ଚାଉ କି ଗୋଟେ ପଖାଳ। ଆଉ ଏଇଟା ଗୋଟେ ମେସେଜ ଆମର ଓଡ଼ିଶା ସରକାରକୁ କି ସେ ଆବେଦନ କରନ୍ତୁ, ଯେମିତି ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି, ଆମର ପଖାଳକୁ ମଧ୍ୟ ସେମିତି ମାନ୍ୟତା ଆଉ ଜିଆଇ ଟ୍ୟାଗ୍ ମିଳୁ।
ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ହେଉଛି ଦହି ପଖାଳ। ଆଉ ଯେହେତୁ ମୁଁ ବହୁତ ଭଲ ପାଏ, ମୋତେ ବହୁତ ଭଲ ଲାଗେ। ଏଇଟା ପେଟ ଥଣ୍ଡା ରଖେ ହେଲା। ଆଉ ଆକୁ ଖାଇଦେଲେ କ'ଣ ହେଉଛି, କ୍ୱାଣ୍ଟିଟି ବି ଟିକେ ବେଶୀ ଖାଇ ହୁଏ।